ଅଙ୍ଗନବାଡ଼ି କର୍ମୀ ଗୋଟେ ଗାଈ ବଳଦ ସଦୃଶ୍ୟ, ତାର ଉପରେ ଯେତ୍କି ମାନେ ବୋଝ ଲଦିଲେ ବି ସେ କେବେ ବି ନଇଁ ଯିବ ନାହିଁ, ବରଂ ମୁଣ୍ଡ ଟେକିକି କାମ କରବାର୍ ଲାଗି ସରକାର ପକ୍ଷରେ ଆମେ ସବୁବେଳେ ଅଛୁ। ମୋ ନାଁ ହେଉଛି ସ୍ନିଗ୍ଧାଞ୍ଜଳି ନନ୍ଦ, ମୁଇଁ ରାଜ୍ୟ କର୍ମକର୍ତ୍ତା। ଆଉ ଆଜିର ଧାରଣା ହେଉଛି କଲେକ୍ଟର ଅଫିସକୁ ଆମେ ଘେରାଉ କରବାଟା ହେଉଛି ଯେ ଆମେ 11 ଦଫା ଦାବୀ ନେଇକରି ଆମେ କଲେକ୍ଟରଙ୍କ ସମ୍ମୁଖରେ ଆମେ ଧାରଣା କରିଥିଲୁ। ରେଲି ମାଧ୍ୟମରେ ଟାଉନ ହଲ୍ରୁ ଆସିକି ଆମେ କଲେକ୍ଟର ଅଫିସ ତକ୍ ଆମେ ଧାରଣାରେ ଯୋଗ ଦେଇଥିଲୁ। ତ ଆମର ପହେଲା ପ୍ରୋବ୍ଲେମ୍ ହେଲା ଯେ ସରକାର ଯେନ୍ ଆମକେ ଫେସ୍ କ୍ୟାପଚରର ମୋବାଇଲର ପୋଷଣ ଟ୍ରାକରର ଯେନ୍ ଦେଇଛନ୍, ସେଟାକେ ଆମେ କରବାର୍ ଲାଗି ବହୁତ ହଇରାଣ ହେଇ ପଡ଼ୁଛୁ। କାହିଁକି ନା ଆମକେ ଗୋଟେ ମାନେ 2 ଜିବିର ମୋବାଇଲ ଦେଇଛନ୍, ଆଉ ସେ ମୋବାଇଲ ସପୋର୍ଟ ନେଇ କରବା। ଆଉ ସେ ଯଦି ଉନ୍ନତ ମାନର ଗୋଟେ ମୋବାଇଲ ଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହେତୁ ଆର୍ କାମ ସୁରୁଖୁରୁରେ ଚଲତା। ତ ଏନ୍ତା ବି ଭଉଣୀମାନେ ଆମର ଅଛନ୍, ସେମାନକେ ଆମକେ ନେଟୱାର୍କ ନେଇ ପାଇବାର୍, ଆମର ରୁରାଲ ଏରିଆ ମାନକେ ଅଛନ୍ ସେମାନେ। ତ ସେଥିର୍ଲାଗି ଆମକେ ସେ ନେଟୱାର୍କର ପ୍ରୋବ୍ଲେମ୍ ଯେନ୍ ହଉଛି, ସେଟାକେ ସୁବିଧା ସୁଯୋଗ କରି ଦିଆଯାଉ ଏବଂ ଉନ୍ନତ ମାନର ମୋବାଇଲ ଯୋଗାଇ ଦିଆଯାଉ। ତତ୍ ସଙ୍ଗେ ସଙ୍ଗେ ସରକାର ଏତ୍କି କାମ ଆମକେ ଦଉଛନ୍, ଆମେ କରବାକେ ମାନେ ଅନିଚ୍ଛୁକ ପ୍ରକାଶ ନେଇ କରବାର୍ ସାର୍, କିନ୍ତୁ ଆମର ପାରିଶ୍ରମିକ ଅନୁଯାୟୀ ଆମକୁ ଗୋଟେ ସ୍ୱଳ୍ପ ବେତନ ଦିଆଯାଉ, ଯେନ୍ଟାକି 18,000 ସର୍ବନିମ୍ନ ମଜୁରୀ, ସେଟା ଆମକେ ପ୍ରଦାନ କଲେ ଆମେ ଖୁସି ହେମୁ। ତତ୍ ସଙ୍ଗେ ସଙ୍ଗେ ଅଣ୍ଡାର ରେଟ୍ ବହୁତ ହୁ ହୁ ହେଇ ଜଳୁଛେ। ତ 5 ଟଙ୍କା ଦରରେ ଆଜି ପର୍ଯ୍ୟନ୍ତ ଆମେ ପକଉଛୁ, 2 ଟଙ୍କା ଦରର ଯେନ୍ ବୃଦ୍ଧି ପ୍ରାପ୍ତ କରିଛନ୍, ସେଟା ଆଜି ପର୍ଯ୍ୟନ୍ତ ଆମେ ନାଇଁ ପାଇବାର୍ ତାହେଲେ। ତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରୁଛୁ। ତ ଆପଣମାନେ ଦୟାକରି ଖବର ପହଞ୍ଚାଇଲେ ଆପଣଙ୍କ ଠାରେ ଆମେ ଚିର ଧନ୍ୟବାଦୀ ହେବୁ। ଦେବେ ଏଇଟା ପ୍ରଥମରେ ଆମେ ବ୍ଲକ ସ୍ତରରେ କଲୁ ସାର୍, ତାପରେ ଜିଲ୍ଲା ସ୍ତରରେ କଲୁ, ତାପରେ ଆମେ ଆମ ରାଜ୍ୟ ସ୍ତରକେ ଆମେ ସବୁ ଅଙ୍ଗନବାଡ଼ି କର୍ମୀମାନେ, ଅଲ୍ ଓଡ଼ିଶା ସବୁ କର୍ମୀ ଏବଂ ସହାୟିକା ଭଉଣୀମାନେ ଆମେ ସେ ଆନ୍ଦୋଳନକେ ଓହ୍ଲାଇବା ଲାଗି ଆମେ ବାଧ୍ୟ ହେମୁ। ଫେସ୍ କ୍ୟାପଚର, ଅଣ୍ଡା ଦର, ଦରମା ବୃଦ୍ଧି, ନେଟୱାର୍କର ପ୍ରୋବ୍ଲେମ୍ ଯେନ୍ ହଉଛେ, ସେଟା ମାନେ ସବୁ ଆମକେ ୱାଇଫାଇର ଯୋଗାଇ ଦିଆଯାଉ ଏବଂ ଉନ୍ନତ ମାନର ମୋବାଇଲ ଦିଆଯାଉ। ଏତ୍କି କେବଳ ଆମର ମେନ୍ ଦାବି ଗୁଡ଼ିକ ହେଲା ଏଇଟା। ଆମେ ଆସିଥିଲୁ, ଆମର ଅଣ୍ଡା 2 ଟଙ୍କା ଯେନ୍ ବୃଦ୍ଧି ପ୍ରାପ୍ତ କରାଯାଇଛି, ସେଟା ଆମକେ ଦେଲେ ନ କାଇଁ ମ୍ୟାଡ଼ାମ ବୋଲିକରି। ତ ମ୍ୟାଡ଼ାମ କହୁଛନ୍ ଯେ ମୁଇଁ ସବୁ ପଠେଇ ଦେଇଛି, ଆରୁ ତମେ ମାନେ କେନ୍ତା ନେଇ ପାଇବାର ବୋଲୁଛନ୍ କି ମାନେ ଜୁନ୍, ଜୁଲାଇ, ଅଗଷ୍ଟ ଏତ୍କି ମାସ ତକ୍ ମୁଇଁ ସବୁ କ୍ଲିୟର କରିଦେଇଛେ, ଆଉ ସେଟା ତମେ ପାଇଯିବ ଏଇ ଭିତରେ। ଯେହେତୁ କ୍ଲର୍କ ମାନେ ଆମର ଧାରଣାରେ ବସିଛନ୍, ସେଥିର୍ଲାଗି ଆମକେ ଟିକେ ପ୍ରୋବ୍ଲେମ୍ ହଉଛେ। ତ ସେମାନେ କାମରେ ଜଏନ୍ କଲେ ଆମେ ସୁରୁଖୁରୁରେ ପଇସା ପାଇଯିମୁ। ତତ୍ ସଙ୍ଗେ ସଙ୍ଗେ ଆମେ ଆମର ମୋବାଇଲର, ଆମର ଫେସ୍ କ୍ୟାପଚର ଯେଉଁ ମ୍ୟାଡ଼ାମ ମାନେ କହୁଛନ୍ ତମର ଦରମା ବନ୍ଦ କରାଯିବା, ତମେ ମାନେ ଏଇଟା କରି ନେଇ ପାରିଲେ ତମର ପଇସା ସବୁ ଇଏ ରହିଯିବା, ହେଥିର୍ଲାଗି ଆମେ ଦାୟୀ କାଁ ସାର୍? ତ ଆମେ ହେଥିର୍ଲାଗି କହୁଛୁ ଆମକେ ଗୋଟେ ଭଲ୍ ମୋବାଇଲ ଦିଆଯାଉ। ମୋବାଇଲ ଦିଆଯିବ ଗଲେ କାଣା ନ ଆମେ ସେଟାକେ କରିପାରମୁ। ବହୁତ ମାନେ ଇଣ୍ଟେରିୟର ଏରିଆ ମାନେ ଅଛନ୍ ଯେନ୍ ମାନଙ୍କର ନିକେ କି ନେଟ୍ ଟୋଟାଲି ନେଇ ପାଇବା, ସେମାନକେ ବହୁତ କଷ୍ଟ ହଉଛି। ସେଥିର୍ଲାଗି ଆମେ ଆମର ସୁବିଧା କରିଦେଲେ ଆମେ କାମ କରବାକେ କେବେ ମଧ୍ୟ ପଛଘୁଞ୍ଚା ନେଇ କରୁ, କିନ୍ତୁ ସରକାର ଟିକେ ଆମର ଅସୁବିଧା ବୁଝିଲେ ଆମେ ତାଙ୍କଠାରେ ଚିରଋଣୀ ହେବୁ।